ଆସୁଛି ବଡ଼ ବର୍ଷା ଓ ବାତ୍ୟା ମୋନ୍ଥା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରଭାବ ଆରମ୍ଭ କରିଲାଣି। ମଧ୍ୟାହ୍ନ ସମୟରୁ ବର୍ଷା ଆରମ୍ଭ ହୋଇଛି। ଏହା ସହିତ ହାଲୁକା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକମାନେ ଆଗରୁ ବନ୍ୟା ବାତ୍ୟାକୁ ମୁକାବିଲା କରିଥିଲେ ମଧ୍ୟ ଭୟ ରହିଛି। ସୋରଡ଼ାର ସମସ୍ତ ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ମେଡିକାଲକୁ ଅଣାଯାଉଛି। ଛଣ ଛପର ଘରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, କୋଠାଘର, କଲ୍ୟାଣୀ ମଣ୍ଡପ, ସ୍କୁଲକୁ ସ୍ଥାନାନ୍ତର କରିବା ଆରମ୍ଭ ହେଲାଣି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କରିବା ପାଇଁ ପ୍ରସ୍ତୁତ ରହିଛି ବ୍ଲକ ପ୍ରଶାସନ। ଅଗ୍ନିଶମ ବାହିନୀ ସଜାଗ ରହିଛି। ଗଛ ଡାଳ କାଟିବା ପାଇଁ ମେସିନ୍, ଡଙ୍ଗା, ଲାଇଟ୍, ଜେନେରେଟର ଭଳି ସବୁ ଯନ୍ତ୍ରାଂଶ ରେଡି କରି ରହିଛି। ଆଗରୁ ବଡ଼ ବଡ଼ ବାତ୍ୟା, ବନ୍ୟାକୁ ଏହି ବାହିନୀ ମୁକାବିଲା କରିଥିଲା, ବର୍ତ୍ତମାନ ମଧ୍ୟ ସଜାଗ ରହିଛି। ବ୍ଲକ ପ୍ରଶାସନ ଓ ତହସିଲ, ପୋଲିସ ବାହିନୀ ସବୁ ମୁହୂର୍ତ୍ତରେ ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ରହିଛି। କାରଣ ଏହି ଅଞ୍ଚଳରେ ଦାରିଙ୍ଗବାଡ଼ି ଘାଟିରେ ଅଧିକାଂଶ ସମୟରେ ଭୂସ୍ଖଳନ ହୋଇଥାଏ ଏବଂ ଉପାନ୍ତ ଅଞ୍ଚଳ ବିଚ୍ଛିନ୍ନ ହୋଇଥାଏ। ଏମାନଙ୍କୁ ସୁରକ୍ଷା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ସେପଟେ ବାତ୍ୟା ମୋନ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 28 ଓ 29 ତାରିଖରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। 2 ଦିନ ଛୁଟି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ନିର୍ଦ୍ଦେଶ କ୍ରମେ ଆମେ ସବୁ ସଦାବେଳେ ପ୍ରସ୍ତୁତ ଅଛୁ। ଏଥିପାଇଁ ବନ୍ୟା ବାତ୍ୟା ଯଦି କେହି ପାଣି ଘେର ରହିଯାଏ, ସେଥିପାଇଁ ଆମର ବୋଟ୍ ଅଛି। ଯଦି ଗଛଟିଏ ବନ୍ୟା ବାତ୍ୟା ପବନ ଯଦି ଅଧିକ ହୁଏ, ତ ଗଛ ଯଦି ପଡ଼ିଯାଏ, ରୋଡ ଉପରେ ପଡ଼ିଯାଏ, ରୋଡ କ୍ଲିୟରେନ୍ସ ପାଇଁ ଆମ ପାଖରେ କଟର ବ୍ୟବସ୍ଥା ଅଛି। ଯଦି କରେଣ୍ଟ ମଧ୍ୟ ଚାଲିଯାଏ, ସେଇ ସମୟରେ ଆମେ ଆସ୍କା ଲାଇଟ୍ ଆମର ଅଛି। ଆଉ ଯଦି କୌଣସି ଘର ଫରରେ କେହି ରହିଯାଆନ୍ତି, ତାଲା ଫାଲା ପଡ଼ିଯାଏ କି କୌଣସି ଅସୁବିଧା ଥାଏ, ଆମର ସ୍ପ୍ରେଡର ଅଛି, କଟର ମଧ୍ୟ ଅଛି। ଏଭଳି ସବୁ ପ୍ରକାର ସରଞ୍ଜାମ ଆମ ପାଖରେ ରେଡି ଅଛି। ଆ ପୂର୍ବରୁ ମଧ୍ୟ ବହୁତ ବନ୍ୟା ବାତ୍ୟାରେ ଆମେ ଆନ୍ଧ୍ର ମଧ୍ୟ ଯାଇଛୁ, କେରଳ ମଧ୍ୟ ଯାଇଛୁ, ଅନ୍ୟାନ୍ୟ ଆମେ ବହୁତ ବଡ଼ ବଡ଼ ବନ୍ୟାର ସମ୍ମୁଖୀନ ହେଇଛୁ। ଆମେ ମଧ୍ୟ ଏଥିପାଇଁ ସବୁ ଜିନିଷପତ୍ର, ଇକ୍ୱିପମେଣ୍ଟ ସବୁ ସଜାଗ କରି ରଖିଛୁ। ଏହାକୁ ଭଲ ଭାବରେ ଲଢ଼େଇ କରିବୁ ଓ ସୋରଡ଼ାବାସୀଙ୍କୁ ସୁରକ୍ଷିତ ଦେବୁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।